5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି ସାର୍ ଏଇଠି ଖାଲି। ଆଉ ଅପରେସନ୍ ତ 6-7 ଲକ୍ଷ ପଳେଇଲାଣି। ଯାହା ବି ଥିଲା ମୁଁ ଖର୍ଚ୍ଚ କରିସାରିଲିଣି। ଏବେ ଖାଇବା ପାଇଁ ବି ଆମ ଘରେ ନାହିଁ ଗୋଟେ ଟଙ୍କା। ମୁଁ ହାତ ପାତି ଭିକ ମାଗୁଛି ମୋ ସ୍ୱାମୀ ପାଇଁ, ମୋତେ କିଛି ସାହାଯ୍ୟ କର। ମୁଁ ପାରିନାହିଁ, କାହାକୁ ସାହାଯ୍ୟ ମାଗିବାରେ ନାହିଁ।
ସୁଖ ଦୁଃଖର ଏ ଜୀବନରେ ଦୁଃଖର ଝଡ଼ ବାତ୍ୟା କେତେବେଳେ ଯେ ମାଡ଼ି ଆସେ, ତାର କାହାକୁ କୌଣସି ଅନ୍ଦାଜ ବି ନଥାଏ। ଏଭଳି ଗୋଟିଏ ଘଟଣା ଘଟିଛି ଭଦ୍ରକ ଅଞ୍ଚଳର ଯିଏ ଅଛନ୍ତି ହେମନ୍ତ ଖିଲାର। ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଏଭଳି ଭାବେ ବଡି ସମ୍ପୂର୍ଣ୍ଣ ପାରାଲାଇଜ୍ ହେଇଯାଇଛି। ତାଙ୍କ ପତ୍ନୀ ଆଜି ସବୁ ହସ୍ପିଟାଲ ଟ୍ରାଏ କରିସାରିଲେଣି, ସବୁ କରିସାରିଲେଣି ଏବଂ ଆଜି ସେ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ଆଜି ଅସହାୟ ହୋଇପଡ଼ିଛନ୍ତି ତାଙ୍କ ପତ୍ନୀ। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଚାହିଁବେ।
ମିଲି ଖିଲାର। ଆସୁଥିଲେ ବାଇକ୍ର, ଏମିତି ଆକ୍ସିଡେଣ୍ଟ ହେଇ ହସ୍ପିଟାଲ ଅପରେସନ୍ କଲୁ। କରିକି ତାପରେ ଏଠି 4-5 ମାସ ହେଇଗଲାଣି ରହିଛୁ। ଛୋଟ ଛୁଆ, ଯାହା ବି ଥିଲା ମୁଁ ଖର୍ଚ୍ଚ କରିସାରିଲିଣି। ଏବେ ଖାଇବା ପାଇଁ ବି ଆମ ଘରେ ନାହିଁ ଗୋଟେ ଟଙ୍କା। ତାପରେ ଛୋଟ ଛୋଟ ଛୁଆ ଦୁଇଟା ମୋର, କେହି ବି ସାହାଯ୍ୟ କରୁନାହାନ୍ତି ମୋତେ। ମୁଁ ହାତ ପାତି ଭିକ ମାଗୁଛି ମୋ ସ୍ୱାମୀ ପାଇଁ, ମୋତେ କିଛି ସାହାଯ୍ୟ କର, ମୋ ସ୍ୱାମୀ ଯେମିତି ଭଲ ହେଇଯାଏ, ମୋର ଆଉ କିଛି ଦରକାର ନାହିଁ।
ଯୋଉ ଆକ୍ସିଡେଣ୍ଟ ହେଲା, ପ୍ରଥମେ କୋଉଠି ହେଲା, ତାପରେ କେମିତି କ'ଣ ଆଣିଲେ, କୋଉଠୁ କେମିତି କ'ଣ ନେଇକି ଗଲେ?
ମାମୁଁ ଘର କଣପୁର ହେଲା ଆକ୍ସିଡେଣ୍ଟ। ତାପରେ ଭଦ୍ରକ ନେନୁ, ଭଦ୍ରକ କଟକ ନେଇକି ଅପରେସନ୍ କରିକି ଏଇଠି ଅଛୁ।
କଟକରେ କ'ଣ କହିଲେ ହସ୍ପିଟାଲ?
କଟକରେ କହିଲେ ଯେ ଏଇଠିକି ଆଣିବା ପାଇଁ କହିଲେ।
କେତେ ମାସ ହେଲା?
5 ମାସ ହେଇଗଲାଣି। ଖାଇବାକୁ ଦେଉଛନ୍ତି, ଫିଜିଓଥେରାପି ଦେଉଛନ୍ତି। ଅର୍ଥ ଅଭାବ ଦୋଷରୁ ମୁଁ କେଉଁଠିକି ଆଉ ନେଇପାରୁନି ଦେଖେଇବା ପାଇଁ। ଆଉ ଯାହା ଯେଉଁଠି ଥିଲା ମୁଁ ବି ସାରିଦେଲିଣି। ଅର୍ଥ ହେଲେ କେଉଁଠି ନେଇକି ଦେଖେଇବା ପାଇଁ ଯିମି, ଅର୍ଥ ହେଉନି ବୋଲି ମୁଁ ଏଇଠି ପଡ଼ିକି ରହିଛି।
ଏ ଯାବତ୍ କେତେ ଟଙ୍କା ଖର୍ଚ୍ଚ ହେଲାଣି ସମ୍ପୂର୍ଣ୍ଣ ଆପଣଙ୍କର?
5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି ସାର୍ ଏଇଠି ଖାଲି। ଆଉ ଅପରେସନ୍ ତ 6-7 ଲକ୍ଷ ପଳେଇଲାଣି, ଏଠି 5 ଲକ୍ଷ ପଳେଇଲାଣି। ଆଉ ପାରୁନାହିଁ ସାର୍। ସାର୍ ଅପରେସନରେ ଯାଇ। ଘରେ ବାପା ଆଉ ବୋଉ, ତାଙ୍କ ବାପା ଆଉ ବୋଉ, ଦିଟା ପୁଅ ସାର୍, ଛୋଟ ଛୋଟ 10-12 ବର୍ଷର ଛୁଆ ଦିଟା ସାର୍। ଆଉ ମୋତେ ସାହାଯ୍ୟ କଲା ଭଳି କେହି ନାହାନ୍ତି। ପୁଅ ବି ସାର୍ ଏଇଠି ଥିଲା, ଦେହ ଖରାପ ଦୋଷରୁ କାଲି ପଳେଇ ଯାଇଛି। ଜ୍ୱର ହେଲା ତାକୁ, ସେଇଥିପାଇଁ ତା ବାପା କତିରେ ଥିଲା ପଡ଼ିକି ଏଠି 3 ମାସ ହେଇଗଲାଣି। କାଲି ସାର୍ ସେ ପଳେଇଲା। ଏଡ଼ିକି ବଡ଼ ଛୁଆଟେ, 10 ବର୍ଷର ଛୁଆଟେ। ମୁଁ ଏକଲା ଅଛି। ସେଟା କେତେବେଳେ ଖାଇନି, କେତେବେଳେ ବି ଖାଉନାହିଁ ମୁଁ।
ଆପଣମାନେ ଏ ଲୁହ ଦେଖୁଛନ୍ତି, ଏ ଯେଉଁ ଅସହାୟର ଲୁହ ଯେଉଁ ମାଉସୀଙ୍କ ମ୍ୟାଡ଼ାମଙ୍କ ଆଖିରୁ ବାହାରୁଛି। ସବୁ ହସ୍ପିଟାଲ ଯାଇସାରିଲେଣି, 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଇ ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଖର୍ଚ୍ଚ ହେଇସାରିଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆକ୍ସିଡେଣ୍ଟ ପରେ ସେ ଭଦ୍ରକ ଦେଖାଇଥିଲେ ଏବଂ କଟକ ବଡ଼ ମେଡ଼ିକାଲରେ ଦେଖାଇଥିଲେ ଏବଂ ତାପରେ ଯଦି ଆମେ କହିବା ତେବେ ସେ ଅନେକ ଜାଗାରେ ସାହାଯ୍ୟ ସହଯୋଗ ମାଗି ସାରିଲେଣି। ତାଙ୍କର ଛୁଆ ମଧ୍ୟ ଅଛନ୍ତି, ଛୁଆମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସେ ବର୍ତ୍ତମାନ ଇଏ କରୁଛନ୍ତି। ସେ କ'ଣ ସହାୟତା ଆପଣଙ୍କୁ ଦରକାର, କ'ଣ କହିବାକୁ ଚାହିଁବେ ସହାୟତା?
ମୋତେ ଟଙ୍କାଟେ ଟଙ୍କାଟେ ହଉ ସୁଦ୍ଧା ସାର୍, ମୋତେ ଭିକ୍ଷା ମାଗୁଛି ମୋ ସ୍ୱାମୀ ପାଇଁ, ମୋତେ ସାହାଯ୍ୟ କରନ୍ତୁ। ଟଙ୍କାଟେ ହେଲେ ବି ସୁଦ୍ଧା ମୋ ପାଇଁ ବଡ଼ କଥା।
କାହାକୁ ଦେଖା କରିଥିଲେ? ଆପଣଙ୍କ ଅଞ୍ଚଳର ବିଧାୟକ ହୁଅନ୍ତୁ, କାହାକୁ ଦେଖା?
ମୁଁ ପାରିନାହିଁ, କାହାକୁ ସାହାଯ୍ୟ ମାଗିବାରେ ନାହିଁ। ଖାଇବା ପାଇଁ ଟଙ୍କାଟେ ନାହିଁ ସାର୍ ମୋ ପାଖରେ।
କେତେ ଅସୁବିଧାରେ ସେମାନେ ଅଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ତେବେ ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁଠି ତାଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ଯାହା ତାଙ୍କର ଖର୍ଚ୍ଚ ରହିଛି, ସମସ୍ତ ପଇସା ତାଙ୍କର ସରିଗଲାଣି। ଏବଂ ତାପରେ ଯଦି ଆମେ କହିବା, ତେବେ ବର୍ତ୍ତମାନ ସିଏ ସାହାଯ୍ୟ ମାଗୁଛନ୍ତି, ସହଯୋଗ ମାଗୁଛନ୍ତି। ଆପଣମାନଙ୍କ ମଧ୍ୟରେ ସହୃଦୟ ବ୍ୟକ୍ତି ଯଦି କିଏ ବି ଅଛନ୍ତି, ତେବେ ନିହାତି ଭାବରେ ଆପଣ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଉପରେ ଆପଣ ଫୋନ୍ପେ ଏବଂ ଗୁଗଲ୍ ପେ କରିପାରିବେ। ଆପଣଙ୍କର ଗୋଟିଏ ସହାୟତା ଆଜି ଯେଉଁ ରହିଛି ହେମନ୍ତ ଖିଲାରଙ୍କ ଜୀବନ ବଞ୍ଚାଇ ପାରିବ। ଆପଣଙ୍କର ଛୋଟିଆ ସହାୟତା ପାଇଁ ଆଜି କାହାର ଜୀବନ ବଞ୍ଚିଯିବ, ଆଜି କାହାର ଘର ଉଜୁଡ଼ୁଥିବାରୁ ବଞ୍ଚିପାରିବ। ଏବଂ ଯଦି ଆପଣମାନେ ବି ଏଭଳି ଘଟଣା ଦେଖୁଛନ୍ତି, ତେବେ ନିହାତି ଭାବରେ ଲୋକଲୋଚନକୁ ଆଣନ୍ତୁ। ଏବଂ ଆପଣମାନେ ଯଦି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଉପରେ ଆପଣ ଫୋନ୍ପେ, ଗୁଗଲ୍ ପେ କରି ନିହାତି ଭାବରେ ସହାୟତାର ହାତ ବଢ଼ାଇ ପାରିବେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।